ପ୍ରେଜେଣ୍ଟେସନଟା ଖାଲି ଦେଖନ୍ତୁ, କେତେ ସୁନ୍ଦର ଅଛି ମାଛ ବିରିୟାନୀ। ଓହ, କି ବାସ୍ନା! ଅରିଜିନାଲ ଭେକ୍ଟି ଫିସ୍ ଅଛି, ତାକୁ ଆଜ୍ଞା କାଟିକି ଦେଇଛନ୍ତି। କ'ଣ ଦେଖାଯାଉଛି ଆଜ୍ଞା ଦେଖିଲେ। ପ୍ରିପାରେସନ ଦେଖନ୍ତୁ, ହାଣ୍ଡିରେ ଖାଲି ବସି ଦମ ଦିଆହଉଛି, ଧଡ଼ାଧଡ଼ ଧଡ଼ାଧଡ଼ ଦମ ଦିଆହଉଛି ଆଉ ଦିଆହଉଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଇଣ୍ଡିଆନ୍ ରୁପିଜ୍ର 50,000 ଉପରକୁ ହେଲେ ଆପଣଙ୍କୁ ଦୁଇଟା ପାସପୋର୍ଟ ଦରକାର ପଡ଼ିବ। କିନ୍ତୁ ସେମ୍ ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୋଉ ବି ଯୋଉଠି ବି ଆପଣମାନେ ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ ଆପଣ ପାଖାପାଖି 2.5 ଲକ୍ଷ ଟଙ୍କା, ମାନେ 1 ଲାଖ ଥାଇ ଭାଟ୍ ପର୍ଯ୍ୟନ୍ତ ଆପଣ ଏକ୍ସଚେଞ୍ଜ କରିପାରିବେ। ଭାଇ, ଇଏ ହେଉଛି ଆଜ୍ଞା ବାଲେଶ୍ୱର ଷ୍ଟେସନ ଗୋଟେ ନଜାରା, ଦେଖିଦିଅନ୍ତୁ। ବହୁତ ସୁନ୍ଦର ବନା ହେଇଛି। ଧୀରେ ଧୀରେ ଆକୁ ତ ପ୍ରଶସ୍ତ ବନା ହଉଛି, ବଡ଼ କରାହଉଛି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିଠୁ ଗୋଟେ ନୂଆ ସିରିଜ୍ ଆରମ୍ଭ ହେଉଛି ମୋର ସେକେଣ୍ଡ ଇଣ୍ଟରନ୍ୟାସନାଲ ଟ୍ରିପ୍ ପାଇଁ, ଯାହା ପାଇଁ ମୁଁ ଆଜି ଯାଉଛି କାଲକାଟା, କାହିଁକିନା ଭୁବନେଶ୍ୱରରୁ ଆଜ୍ଞା ଫ୍ଲାଇଟ୍ ଚାଲିବା ଆରମ୍ଭ ହେଇନାହିଁ। ଆଜି ହେଉଛି 27 ମେ। ଏବେ ଖୁସିର ବିଷୟ, ବାଲେଶ୍ୱରରେ ଯାହା ହଉ ଷ୍ଟେସନରେ ଲିଫ୍ଟ ଲାଗିଗଲାଣି। ତେଣୁ ଯେଉଁମାନଙ୍କୁ ଚାଲିବାରେ ଅସୁବିଧା ହେଉଥିବ, ଆଣ୍ଠୁ ଗୁଣ୍ଠୁ ପ୍ରୋବ୍ଲେମ୍ ଥିବ, ତାଙ୍କ ପାଇଁ ସୁବିଧାର ବିଷୟ। କିନ୍ତୁ ୟା ଭିତରେ ବି ଗୋଟେ ତ ଅସୁବିଧା ଅଛି। କେବଳ 1 ନମ୍ବର ପ୍ଲାଟଫର୍ମରୁ ଆରମ୍ଭ କରିକି 2 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ଆଜ୍ଞା ଲିଫ୍ଟ ଲାଗିଛି। 3 ନମ୍ବରଟା ହେଇନାହିଁ, ଧୀରେ ଧୀରେ ହେଇଯିବ। ଯାହାଦ୍ୱାରା କି ମ୍ୟାକ୍ସିମମ୍ ଟ୍ରେନ୍ ଗୁଡ଼ା କ'ଣ ଯୋଉଟା ପୁରୀରୁ ହାଉଡ଼ା ଯାଉଛି, ସେଇଟା ସବୁ 3 ନମ୍ବରରେ ଆସେ। ତେଣୁ ତାପରେ 3 ନମ୍ବରରେ ସୁବିଧା ହେଇଯିବ ଆଉ। ହଁ, ତ ଭାଇମାନେ, ତ ମୁଁ କ'ଣ କହୁଥିଲି ନା, ବାଲେଶ୍ୱର ଷ୍ଟେସନ ମୋର ଆଜି ଟ୍ରେନ୍ ଅଛି ହାଉଡ଼ା ପାଇଁ। ହାଉଡ଼ାରୁ ତାପରେ ମୁଁ ଯିବି ନେକ୍ସଟ କଣ୍ଟ୍ରି ପାଇଁ। କୋଉଠି ଯାଉଛି? ଆପଣମାନେ ଯୋଉ କଣ୍ଟ୍ରି ପାଇଁ ସବୁଠୁ ଅଧିକ ଭୋଟ ଦେଇଥିଲେ କିଛି ମାସ ପୂର୍ବରୁ, ସେଇ କଣ୍ଟ୍ରିକୁ ଯାଉଛୁ। ବହୁତ କିଛି ଜିନିଷ ହବାର ଅଛି। ଏବେ ତ ଫିଲହାଲ ମୁଁ ସୋଲୋ ଟ୍ରାଭେଲ କରୁଛି। ବର୍ତ୍ତମାନ ପାଇଁ ଅପେକ୍ଷା କରୁଛି ଟ୍ରେନ୍ ଆସିବାର। ଜନଶତାବ୍ଦୀରେ ମୋର ଟ୍ରେନ୍ ଅଛି। ଫିଲହାଲ ତ ଟାଇମ୍ ଅଛି ଟ୍ରେନ୍, କାହିଁକି ନା 15-20 ମିନିଟ୍ ଲେଟ୍ ଅଛି। ତ 9ଟା 15-20 ସୁଦ୍ଧା ଟ୍ରେନ୍ ଆସିବ, ଅପେକ୍ଷା କରିବା। କଲିକତାରେ ପହଞ୍ଚିବା ପରେ ଯଦି କଲିକତାରେ ଗୋଟେ ସ୍ପେଶାଲ ଜାଗା ଯାଇକି ବିରିୟାନୀ ନ ଖାଇବା, ମଟନ ନ ଖାଇବା, ତାହେଲେ କ'ଣ ଆଜିର ଏଇ ବ୍ଲଗଟା କମ୍ପ୍ଲିଟ୍ ହବ? ତେଣୁ ଫ୍ଲାଇଟ୍ ବାଲା ବ୍ଲଗକୁ ମୁଁ ଆଉ ଗୋଟେ, ମାନେ ୟାର ନେକ୍ସଟ ଭିଡ଼ିଓ ରଖିବି। କିନ୍ତୁ ଆଜି ପାଇଁ ମୋର ଗୋଟେ ଫେଭରେଟ୍ ପ୍ଲେସ୍ ଯାଇ ଖାଇବାର ଅଛି, ଯୋଉ ଜାଗାଟା ବିଷୟରେ ମୁଁ ଆଗରୁ ବି ବହୁତ ଥର କହିଛି ଯିବି ଯିବି, ହେଲେ ପାରିନଥିଲି। କାହିଁକି ଯାଇପାରିନଥିଲି? କାହିଁକି ମୋ ସାଙ୍ଗେ ସ୍କାମ୍ ହେଇଥିଲା। ଯଦି ଆପଣମାନେ, ମାନେ ମୁଁ ଯୋଉଠି ଯାଇକି ପହଞ୍ଚିଥିଲି, ସେ ଦୋକାନଟା ବନ୍ଦ ଥିଲା ଆଉ ଲୋକମାନେ କହିଲେ ସେଇଠି ନାହିଁ, ଏବେ ସେ ଆଉ ଗୋଟେ ଜାଗାକୁ ପଳେଇଛି। ଯଦି ଆପଣମାନେ ରେଗୁଲାରଲି ମୋ ଭିଡ଼ିଓସ୍କୁ ଦେଖୁଥିବେ, ତାହେଲେ ଆପଣମାନଙ୍କୁ ତ ଆଇଡ଼ିଆ ହେଇ ସାରିଥିବ କି ମୁଁ କୋଉ ଜାଗା ବିଷୟରେ କହୁଛି। ସେଇଠି ଆଗେ ଯାଇକି ଖାଇବି, ତାପରେ ମୁଁ ମୋ କରେନ୍ସିକୁ ଏକ୍ସଚେଞ୍ଜ କରିବି, ମାନେ INR two ଯୋଉ କଣ୍ଟ୍ରିକୁ ଯାଉଛି ସେ କରେନ୍ସିକୁ ଏକ୍ସଚେଞ୍ଜ କରିବି। ତାପରେ ଯାଇକି ଫ୍ଲାଇଟ୍ ଧରିବା ଫରିବା ଏସବୁ ଜିନିଷ ଅଛି। ମୋ ପାଖରେ କାଫି ଟାଇମ୍ ଅଛି, ମାନେ ପୁରା ଗୋଟେ ଦିନର ଟାଇମ୍ ଅଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, କାହିଁକିନା ରାତିରେ ଯାଇକି ମୋ ଫ୍ଲାଇଟ୍ ଅଛି। ଦିନ ବହୁତ ଲମ୍ବା ହେବାକୁ ଯାଉଛି ଆଉ ବହୁତ ବେଶୀ ଏକ୍ସାଇଟମେଣ୍ଟ ହେବା ପାଇଁ ଯାଉଛି। ତା ସାଙ୍ଗରେ ଆସିଗଲା ଆମ ଟ୍ରେନ୍। ଟ୍ରେନ୍ ଆଜି ଅଲରେଡ଼ି 25 ମିନିଟ୍ ଲେଟ୍ରେ ଚାଲିଛି। ଭାଇ, ଟ୍ରେନ୍ ଭିତରକୁ ବୋର୍ଡ କରିଗଲୁ। ଏବେ ଭିତରେ ବସିକି ତାପରେ ଆଉ ଯାହା କଥା। ଫିଲହାଲ ମୋ ଟାଇମ୍ ହେଇଛି ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, କାହିଁକିନା ମୋତେ ଅନ୍ the go video B edit କରିବାର ଅଛି, ଅପଲୋଡ଼ ବି କରିବାର ଅଛି। ତାହେଲେ ଯାଇକି ଆଜ୍ଞା ଟୁର୍ଟା ପୁରା ମଜାଦାର ରହିବ। କାମ ବି କରିବା, ଟ୍ରାଭେଲ୍ ବି କରିବା, ଭିଡ଼ିଓ ବି ଏଡ଼ିଟ୍ କରିବା, ସବୁ କିଛି କରିବା। ଅଲରାଇଟ୍, ସୋ ଭାଇମାନେ, ମତେ ବର୍ତ୍ତମାନ ମୋ ପଛରେ ଯୋଉଟା ଦେଖୁଛନ୍ତି, ସେଟା ହେଉଛି ହାୱଡ଼ା ଷ୍ଟେସନ। କ୍ଲକ୍ ରୁମ୍ରେ ମୋର ଲଗେଜ ରଖିଦେଲି। ଏଇଠୁ ମତେ ଯିବାର ଅଛି ଆଜ୍ଞା କରେନ୍ସି ଏକ୍ସଚେଞ୍ଜ। ଆପଣମାନେ ଜାଣିଛନ୍ତି, ତା ବିନା ତ ଯାଇ ହବନି। ତେଣୁ ମୁଁ ଆଗ ସେଇଠି ଯିବି। ସେ ଟିକେ ଟାଉନ ଭିତରକୁ ମୋତେ ଯିବା ପାଇଁ ପଡ଼ିବ। ତ ତେଣୁ ମୁଁ ଆଗେ ସେଇଟା କମ୍ପ୍ଲିଟ୍ କରିଦେବି, ତାପରେ ପୁଣି ଆଉଥରେ ଆସିବି। ଟ୍ରେନ୍ ଆଜ୍ଞା 1.5-2 ଘଣ୍ଟା ଲେଟ୍ ଥିଲା, ଯାହା ପାଇଁ କି ସବୁ ମୋର ସିଡ୍ୟୁଲ୍ ଗଡ଼ବଡ଼ ହେଇଯାଇଛି। ତେଣୁ ମତେ କ୍ୱିକଲି ଯାଇକି କ୍ୱିକଲି ରିଟର୍ନ ଆସିବା ପାଇଁ ପଡ଼ିବ। ତାପରେ ଯାଇକି ଆଜ୍ଞା ମଜା ହବ। ହେଉଛି ଆଜ୍ଞା ହାୱଡ଼ା ଷ୍ଟେସନ ଗୋଟେ ଲୁକ୍, ପୁରା ନଜାରା ଆପଣମାନଙ୍କ ପାଇଁ ଦେଖିଦିଅନ୍ତୁ। ସାମ୍ନାରେ ଅଛି ଆଜ୍ଞା the great Howrah Bridge. Let's go. ଭାଇମାନେ, ମତେ ମୋ ରାଇଡ୍ ମିଳିଗଲା। ଏବେ ମୁଁ ଯାଉଛି, ଯାଇ ପହଞ୍ଚିକି ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଦେଖୁନ ତାକୁ କେମିତି ଚଢି ହଉଛି। ରାସ୍ତାରେ କେହି ଟିକେ ଅପେକ୍ଷା କରୁନାହାନ୍ତି, ଯିଏ ଯୁଆଡେ ପାଇଲା ବସିଗଲା। ବାସ୍, ରେଡି ଆଜ୍ଞା। ବଡ଼ ବଜାର ଏରିଆ ଯୋଉଟା ଆପଣମାନେ ଦେଖୁଛନ୍ତି। ସାଟରଡେ इसलिए। ଏଇ ଯୋଉ ଏରିଆଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ବଡ଼ ବଜାର ଏରିଆ। ଆଉ ଯେହେତୁ ହଉଛି ଶନିବାର, ତେଣୁ ଏଇ ଜାଗାଟା ଏବେ ଖାଲି ଅଛି, କାହିଁକିନା ମୋଷ୍ଟଲି ଦୋକାନ ଫୋକାନ ସବୁ ଏଇ ଟାଇମରେ ବନ୍ଦ ହେଇଯିବ। ଲାଲ ବଜାର, ହଁ, ଏପଟ ସାଇଡଟା ଲାଲ ବଜାର। ପୁରା ପଛରେ ଲଗେଇଦେଲାଣି। ନୋ ଏଣ୍ଟ୍ରି है, ठीक है, यहीं पे छोड़ दीजिए। ଏବେ ତ ମୁଁ ଲୋକେସନ ଖୋଜୁଛି ମୋର, ଏଇ ପାଖାପାଖିରେ ଅଛି। ଆଗକୁ ନୋ ଏଣ୍ଟ୍ରି ଅଛି, ତେଣୁ ମୋତେ ଏଇଠି ଓହ୍ଲେଇବା ପାଇଁ ପଡ଼ିବ। ଦାଦାଙ୍କୁ ପେମେଣ୍ଟ କରି ତାପରେ ବାହାରିବା। Thank you ଦାଦା। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଲିଣ୍ଡସେ ଷ୍ଟ୍ରିଟ୍, କୋଲକାତା। ଗ୍ଲୋବ୍ ସପିଂ ମଲ୍ ମୋତେ ଯିବାର ଅଛି। ସେଇଠି ଗୋଟେ ଫରେକ୍ସ କାଉଣ୍ଟର ଅଛି, ସେଇଠି ମୋତେ ଏକ୍ସଚେଞ୍ଜ କରିବାର ଅଛି ଟଙ୍କାକୁ। ବାଟରେ ଦେଖନ୍ତୁ କେତେ ବଢ଼ିଆ ଡାଲି ବରା ମିଳୁଛି। କେବେ ବି ଆପଣମାନେ ଆସିବେ, ଏଇଠି ଟ୍ରାଏ କରିପାରିବେ। ଖାଲସା ରେଷ୍ଟୁରାଣ୍ଟ ବହୁତ ଭଲଟା। ଗୋଟେ ନର୍ମାଲ ସା ମଲ୍ଟା, ସେକେଣ୍ଡ ଫ୍ଲୋର ମୋତେ ଯିବାର ଅଛି। ସେଇଠି ତାଙ୍କ ଫରେକ୍ସ କାଉଣ୍ଟର ଅଛି। ଯଦି ମୋତେ ଗୋଟେ ଭଲ ରେଟ୍ ମିଳିବ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏ ଜାଗାକୁ ଆପଣଙ୍କୁ ପିନ୍ କରିଦେବି, ଯାହାଦ୍ୱାରା କି ଆପଣମାନଙ୍କୁ ସୁବିଧା ହବ, ଆପଣ ଯଦି କେବେ ମୋ ଭଳିଆ ଏମିତି ଆସିବେ ଏକ୍ସଚେଞ୍ଜ କରିବା ପାଇଁ। ଅଲରାଇଟ୍, ଇଏ ହେଉଛି ଆଜ୍ଞା 70,000 ଟଙ୍କା ଅଛି ମୋ ପାଖରେ କ୍ୟାସ୍ ବର୍ତ୍ତମାନ। କିନ୍ତୁ ଗୋଟେ ଥରରେ କ୍ୟାସ୍ 70,000 ଟଙ୍କା ନେବେ ନାହିଁ। ତେଣୁ ମୋତେ ଦୁଇଟା ନାମରେ ବିଲ୍ ବନେଇବା ପାଇଁ ପଡ଼ିବ, ଦୁଇଟା ପାସପୋର୍ଟ ଆଇଡି ଦେବା ପାଇଁ ପଡ଼ିବ। ଆପଣଙ୍କୁ ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିପାରେ। ତ ଏବେର ରେଟ୍ ଅଛି 2.51 ମାର୍କେଟରେ।
ଅନଲାଇନ୍ ଯଦି ଆମେ ଦେଖିବା ତାହେଲେ 2.4। अभी ऑनलाइन का कितना चल रहा है बाट का? 2.39, 2.40 ଏମିତି କ'ଣ ଅନଲାଇନ୍ ଚାଲିଛି। ଆପଣମାନେ ଚାହିଁଲେ ଗୁଗଲରେ ଗୋଟେ ଚେକ୍ କରିପାରିବେ। ଏଇଟା ଉପର ତଳ ହେଉଥାଏ ଆଜ୍ଞା। ଥାଇ ବାଟ୍ କେତେବେଳେ ଷ୍ଟ୍ରଙ୍ଗ ହେଇଯାଏ, କେତେବେଳେ ଲୁଜ୍ ହେଇଯାଏ। 2 ମାସ ଆଗରୁ ଆଜ୍ଞା ଯେଉଁମାନେ ଯେଉଁମାନେ ଏକ୍ସଚେଞ୍ଜ କରିଥିଲେ ସେମାନଙ୍କୁ ଜଣାଥିବ, ତାଙ୍କର ଭ୍ୟାଲ୍ୟୁ ଥିଲା 2.32, ମାନେ ଏବେ ବଢ଼ିଯାଇଛି 20 ପଇସା, ଏମିତି ବଢ଼ିଗଲାଣି 20-21 ପଇସା। ତ ଏମିତି ଅଛି, ଆପଣମାନେ ବହୁତ ଗୁଡ଼ିଏ ଜାଗାରେ ଆଗ କମ୍ପେୟାର କରିବେ, ତାପରେ ଯାଇକି ଏକ୍ସଚେଞ୍ଜ କରିବେ। କୋଉଠି ବି ଜାଗାରେ ଆପଣ ଯେତେବେଳେ ବି ଆପଣ କରେନ୍ସି ଏକ୍ସଚେଞ୍ଜ କରିବେ, ମେକ୍ ସିଓର ଆପଣମାନେ ଗୋଟେ ପକ୍କା ବିଲ୍ ତାଙ୍କ ପାଖରୁ ନେବେ, ଗୋଟେ ଅଥରାଇଜ୍ ଷ୍ଟୋର ଆପଣମାନେ ଏକ୍ସଚେଞ୍ଜ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ କୌଣସି ପ୍ରକାରରେ ଇମିଗ୍ରେସନ୍ ଟାଇମ୍ରେ ଅସୁବିଧା ହେବ ନାହିଁ ଅଥବା କେଉଁ ଗୋଟେ ନୂଆ କଣ୍ଟ୍ରି ଏଣ୍ଟ୍ରି ନେବା ଟାଇମ୍ରେ ଅସୁବିଧା ହେବ ନାହିଁ। ଯେହେତୁ ଆପଣଙ୍କୁ ପଚାରିବେ ଏ କ୍ୟାସ୍ କେଉଁଠୁ ଆଣିଲ, ତ ଆପଣଙ୍କ ପାଖରେ ଗୋଟେ ବିଲ୍ଟେ ଥିବ। ଯୋଉଠି ବି ଆପଣ ଏକ୍ସଚେଞ୍ଜ କରିବେ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବେ, ମାଗିବେ କ'ଣ? ଆପଣଙ୍କର ପାସପୋର୍ଟ ମାଗିବେ, ଯିବା ଏବଂ ଆସିବାର ଫ୍ଲାଇଟ୍ ଟିକେଟ୍ ମାଗିବେ ଆଉ ଆପଣଙ୍କ ପ୍ୟାନ୍ କାର୍ଡ଼ ମାଗିବେ। ଏଇ ତିନିଟା ଜିନିଷ ଦେଇ, ପ୍ୟାନ୍ କାର୍ଡ଼, ପାସପୋର୍ଟ ବା ଆଉ ଆସିବାର ଫ୍ଲାଇଟ୍ ଟିକେଟ୍, ତିନୋଟି ଡକ୍ୟୁମେଣ୍ଟ ଦେବା ପରେ ହିଁ ଯାଇକି କରେନ୍ସି ଏକ୍ସଚେଞ୍ଜ ହୁଏ। ଅଥରାଇଜ୍ ଲୋକ ପାଖରୁ ହିଁ ଆପଣମାନେ ସବୁବେଳେ କରେନ୍ସି ଏକ୍ସଚେଞ୍ଜଟା କରିବେ, ନହେଲେ ଆପଣମାନଙ୍କୁ ପଛରେ ପ୍ରୋବ୍ଲେମ୍ ହେଇପାରିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଇଣ୍ଡିଆନ୍ ରୁପିଜ୍ର 50,000 ଉପରକୁ ହେଲେ ଆପଣଙ୍କୁ ଦୁଇଟା ପାସପୋର୍ଟ ଦରକାର ପଡ଼ିବ। କିନ୍ତୁ ସେମ୍ ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁ ବି ଯେଉଁଠି ବି ଆପଣମାନେ ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ ଆପଣ ପାଖାପାଖି 2.5 ଲକ୍ଷ ଟଙ୍କା, ମାନେ 1 ଲାଖ ଥାଇ ବାଟ୍ ପର୍ଯ୍ୟନ୍ତ ଆପଣ ଏକ୍ସଚେଞ୍ଜ କରିପାରିବେ କେବଳ ଗୋଟାଏ ପାସପୋର୍ଟରେ। ବେଟର ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ, ସେଇଟା ସୁବିଧା ହେବ। ଏ ସାରା ବିଲ୍ସ ପଇସା ଦିଆ ସରିଗଲା, ଏବେ ଖାଲି ମେନ୍ ପେମେଣ୍ଟ କରିବା, ଦେନ୍ ଯିବା। ସାଙ୍ଗ, ଇଏ ଆସିଗଲା ମୋର ପୁରା ବିଲ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ବାକି ଇଏ ହେଲା କ୍ୟାସ୍, ଆପଣମାନେ ବି ଦେଖିଦିଅନ୍ତୁ। କେବଳ ମୋତେ 1000 ରୁପିଜ୍ର କ୍ୟାସ୍ ମିଳିଛି, କିନ୍ତୁ ଆଉ ବାକି ନୋଟ୍ ଗୁଡ଼ିକ ନଥିଲା। ତେଣୁ ଇଏ 28ଟା ଅଛି, 28,000 ଟଙ୍କା। ଆଉ ସବୁଠୁ ବଢ଼ିଆ କଥା ହେଉଛି, ମୁଁ ଆଙ୍କୁ ଇମିଡ଼ିଏଟ୍ କଲ୍ କଲି ଅନ୍ ଟାଇମ୍, ଆଉ ଭାଇନା ମୋତେ ଅନ୍ ଟାଇମ୍ରେ ହେଲ୍ପ କଲେ। ସେଇଟା ମୋତେ ବେଶୀ ବଢ଼ିଆ ଲାଗିଲା। ଆଉ ଅନ୍ ଟାଇମ୍ରେ ସବୁ କିଛି ହେଲା, ଅନ୍ ଟାଇମ୍ରେ ବେଷ୍ଟ ରେଟ୍ ବି ମିଳିଗଲା। ବାକି ଆପଣମାନେ ମାର୍କେଟ ବି ଆପଣ ନିଜ ରିସର୍ଚ୍ଚ କରିପାରିବେ। कितना करके ले रहे हो भैया लस्सी? लस्सी कितना? 20? एक बना दीजिए ना जल्दी। 30? अभी 30 हो गया, 20 बता रहे थे। अच्छा, 30 ही है। ବର୍ତ୍ତମାନ ମୁଁ ଅଛି ଇଣ୍ଡିଆନ୍ ମ୍ୟୁଜିୟମ ସାମ୍ନାରେ, ଆଉ ତା ସାମ୍ନାରେ ଏଠି ଗୋଟେ ଜାଗାରେ ଲସି ମିଳୁଛି। ସେ ହାତରେ ପୁରା ଗୋଳେଇକି ଦଉଛନ୍ତି, ସେଥିପାଇଁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ତ ମୁଁ ଏଇଟା ନେବି, ନେଇକି ତାପରେ ଗାଡ଼ି ଧରିକି ତାପରେ ବାହାରିକି ଯିବି। ଦେଖନ୍ତୁ କେମିତି ହାତରେ ଗୋଳେଇକି ବନଉଛନ୍ତି, ପୁରା ପୁରା ଗୋଳେଇକି। ଆସିଗଲା ଆଜ୍ଞା। ଲସିଟା ପୁରା ଜବରଦସ୍ତ ହେଇଛି ଆଉ ହିଟ୍କୁ ପୁରା ବିଟ୍ ବି କରୁଛି। आपको लस्सी पीना है? ସିଓର? ପକ୍କା? ଚଲୋ। ଆଉ ଟିକେ ଫେଣ୍ଟି ଦେଲେ ଚିନିଟା ଭିତରେ ମିଶିଯାଏ, ଚିନିଟା ବି ଟିକେ ରହିଯାଇଛି, ପାଟିକୁ ଲାଗୁଛି। ଲସିଟା ଭାଇନା ବଞ୍ଚେଇଦେଲା, କାହିଁକିନା ୟା ପରେ ଯାଇକି ମୋତେ ଗୋଟେ ହେଭି ମିଲ୍ ନେବାର ଅଛି, ତାପରେ ଯାଇକି ମୋତେ ଏୟାରପୋର୍ଟ ପାଇଁ ବାହାରିବାର ଅଛି। ମେଟ୍ରୋ ବି ଚାହିଁଲେ ନେଇ ହବ, କିନ୍ତୁ ମୁଁ ଯୋଉ ଜାଗାକୁ ଯାଉଛି ସେଇଠୁ ଆଜ୍ଞା ମେଟ୍ରୋ ନାହିଁ ଏୟାରପୋର୍ଟ ପାଇଁ। ପଳେଇବା, ତାପରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ କଥା କହୁଛି। ଇଏ ଆସିଗଲା ଆଜ୍ଞା ଇଡେନ୍ ଗାର୍ଡେନ। ଆପଣମାନେ ଦେଖିବେ, ବହୁତ ବଢିଆ ଦେଖାଯାଉଛି ୟାର ଇଡେନ୍ ଗାର୍ଡେନ। କେବେ ଗୋଟେ ହବ ଯଦି ଏଇଠି ଆସିକି କ୍ରିକେଟ ମ୍ୟାଚ୍ ଦେଖିବା, ମଜା ଆସିବ। ଏ ବର୍ଷର ତ ଆଇପିଏଲ କୁ ଦେଖି ହେଲାନି ଏଇଠି। କିଏ ଜାଣେ, ନେକ୍ସଟ ଇୟରରେ ଯଦି ହବ ତାହେଲେ ଡେଫିନେଟଲି ୟା ଫିର କେବେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଯଦି ମୋତେ ସୁଯୋଗ ମିଳିବ ଦେଖିବା ପାଇଁ, ତାହେଲେ ଆସିବେ ଏଇଠି ଦେଖିବା ପାଇଁ। रसगुल्ला ज्यादा अच्छा है, मैं बता रहा हूँ आपको। चलिए, ବାय, thank you. ସେ ଭାଇନା ମତେ ପଚାରିଲେ, "कलकत्ता आए, रसगुल्ला खाए?" ମୁଁ ତାକୁ କହିଲି, କେବେ ଓଡ଼ିଶା ଆସ, ମୁଁ ତମକୁ କହିବି ରସଗୋଲା। ଜୟ ଜଗନ୍ନାଥ। ରସଗୋଲା ଆମର ରସଗୋଲା ଆଉ କ'ଣ ରସଗୋଲା ହେଇକି ଅଛି ଆଜ୍ଞା? ରସଗୋଲାଟା ବର୍ତ୍ତମାନ ଗୋଟେ ଇମୋସନ ହେଇଗଲାଣି, ଆଉ ଇମୋସନ ଜାଣିଛନ୍ତି ସବୁ ମଣିଷମାନଙ୍କର ଅତି ପ୍ରିୟ। ଅଲରାଇଟ୍, ସୋ ଭାଇମାନେ, ଆସିକି ହାୱଡ଼ାରେ ପହଞ୍ଚିବା ପରେ କ୍ଲୋକ୍ ରୁମ୍ରେ ଜିନିଷପତ୍ର ସବୁ କିଛି ଧରିକି ପୁଣି ଆଉ ଥରେ କାର୍ କରିକି ମୋତେ ଯିବା ପାଇଁ ପଡ଼ିବ, କାରଣ ଲଗେଜ ଅଛି ନା ସାଙ୍ଗରେ, ତ ତାକୁ ବାଇକ୍ରେ ଧରିକି ଯିବାଟା ବହୁତ କଷ୍ଟ ହେଇଯିବ। ସେଥିପାଇଁ ମୁଁ ଯିବା ପାଇଁ ପଡ଼ୁଛି ବର୍ତ୍ତମାନ ସେ ଲୋକେସନଟାକୁ, ଯେଉଁଠିକି ଯିବା ପରେ ମୁଁ ଆପଣମାନଙ୍କୁ କହିବି ମୁଁ କେଉଁଠି ଯାଉଛି। ଆଉ ଏବେ ଟିକେ ଶୋଇପଡ଼ି ମୋତେ ଇଚ୍ଛା ହେଲାଣି, କାହିଁକିନା ଏତେ ଟ୍ରାଭେଲ୍ ଭିତରେ ଆଉ ମୁଣ୍ଡଟା ମୋର କାମ କରୁନି, ଜାମ୍ ହେଇଗଲା। ବର୍ତ୍ତମାନ ଟିକେ ସମୟ ପାଇଁ ଶୋଇପଡ଼ିବା, ଉଠିଲା ବେଳକୁ ତ ମୁଁ ଆପଣଙ୍କୁ ଦେଖେଇବି ମୁଁ କୋଉଠି ଯାଉଛି, ଆଉ କ'ଣ ଆପଣମାନେ ହିଁ ଖୁସି ହେଇଯିବେ। ଅଲରାଇଟ୍, ସୋ ସାଙ୍ଗମାନେ, ପାଖାପାଖି 700 ଟଙ୍କା ଖର୍ଚ୍ଚ କରିକି ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ବାରାକପୁରରେ। ଯେଉଁ ବିରିୟାନୀ ଲାଷ୍ଟ ଟାଇମ୍ ମୁଁ ଖାଇପାରିନଥିଲି, ମୋ ସାଙ୍ଗେ ସ୍କାମ୍ ହେଇଥିଲା ବୋଲି ମୁଁ ଆପଣମାନଙ୍କୁ କହିଥିଲି, ସେଇଠି ଆଜି ଆସିକି ପହଞ୍ଚିଛୁ। ଇଏ ହେଉଛି ଆଜ୍ଞା ଦାଦା ବୌଦି ବିରିୟାନୀ। ମୋର ବହୁତ ଦିନର ଇଚ୍ଛା ଥିଲା, ବହୁତ ଥର ଟ୍ରାଏ କରିଛି ଏଇଠି ଆସିବା ପାଇଁ, କିନ୍ତୁ ଆସିପାରି ନାହିଁ କୌଣସି ବି କାରଣବଶତଃ। କିନ୍ତୁ ଆଜି ମୁଁ କହିଲି ଆସିଛି ମାନେ ଯାହା ବି ହେଇଯାଉ ମୁଁ ଏଇଠି ଖାଇକି ଯିବି। ଜାମ୍ ମାନେ ରୋଡ ଏତେ ଜାମ୍ ଥିଲା, ମୁଁ ଦେଢ଼ ଘଣ୍ଟା ଲାଗିଗଲା ଏଠି ଆସି ପହଞ୍ଚିବା ପାଇଁ। ଭିତରକୁ ଯିବା, ଖାଇବା, ଟେଷ୍ଟ କରିବା, ଦେଖିବା କ'ଣ ଅଛି କ'ଣ ନାହିଁ। ବାବା, ହାଣ୍ଡି ଖାଲି ଦେଖୁଛନ୍ତି କୋଉ ରେଟ୍ରେ ଲାଗିଛି, ସେଇଥିପାଇଁ ଆଉ ଗୋଟେ ବଢ଼ା ହେଇକି ଦିଆହେଉଛି। ଇଏ ଆଜ୍ଞା ତାଙ୍କ ପ୍ରିପାରେସନ୍, ଖାଲି ଦେଖନ୍ତୁ କେମିତି ବନା ହେଉଛି ଭାଇ। ପ୍ରିପାରେସନ୍ ଦେଖୁଛନ୍ତି, ହାଣ୍ଡିରେ ଖାଲି ବସିକି ଦମ୍ ଦିଆହେଉଛି, ଧଡ଼ାଧଡ଼ ଧଡ଼ାଧଡ଼ ଦମ୍ ଦିଆହେଉଛି ଆଉ ଦିଆହେଉଛି। हम यहाँ पे रख के जाएंगे?
नहीं, सामान अंदर जाएगा।
हाँ।
इस साइड में रख दीजिए।
କିଚେନଟା ପୁରା ବାହାରେ ତାଙ୍କୁ ବନେଇ ଦେଇଛନ୍ତି, ବଢ଼ିଆ ୟାର। ସେଇଠି ଆଜ୍ଞା ଦମ୍ ଦିଆହେଉଛି, ଦେଖନ୍ତୁ। ଦେଖିଲି।
ଚିକେନ ଦେ, ଚିକେନ ଦେ।
କୋଇଲା ଆଞ୍ଚରେ ନିଆଁ ଦିଆ ହେଇକି ପୁରା ହାଣ୍ଡିକୁ ଦମ୍ ଦିଆହଉଛି ଆଉ କ'ଣ। ଆଉ ଇଏ ହେଉଛି ପୁରା ତାଙ୍କର ଇଣ୍ଟେରିୟର, ଯେମିତି ଆପଣମାନେ ଦେଖିପାରୁଛନ୍ତି ବହୁତ କ୍ରାଉଡେଡ୍ ଅଛି। ମାନେ ଏପର୍ଯ୍ୟନ୍ତ ସନ୍ଧ୍ୟାରେ ଆସିକି ହେଲାଣି ପାଖାପାଖି 6ଟା, ଆଉ 6ଟା ବେଳେ ବି ଭିଡ଼ ଦେଖନ୍ତୁ, ଲୋକ କେମିତି ଖାଉଛନ୍ତି ଭାଇ। ମୁଁ ଯାହା ଦେଖିଲିଣି, ଲୋକମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ଆଜ୍ଞା ଏଇଠି ଖାଲି ବିରିୟାନୀ ଆଉ ବିରିୟାନୀ ହିଁ ଖାଉଛନ୍ତି। ମାନେ ପାଖାପାଖି ଦେଢ଼ ଘଣ୍ଟା ଆମେ ଡ୍ରାଇଭ୍ କଲୁ, ଆଉ ଡ୍ରାଇଭ୍ କରିକି ଆସିକି ଏଇଠି ପହଞ୍ଚିଲୁ।
ଖାଇବା ଅର୍ଡ଼ର କରିବା, ତାପରେ ମୁଁ ଆପଣଙ୍କ ସାଙ୍ଗେ ଦେଖାଉଛି ଆଉ ସବୁ ଜିନିଷ ଡିଟେଲ କହିବି ଆପଣମାନଙ୍କୁ। ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ୟାଙ୍କର ପୁରା ମେନ୍ୟୁଟା। ଇଏ ହେଉଛି ଆଜ୍ଞା ୟାଙ୍କର ପୁରା ମେନ୍ୟୁ, ଯେଉଁଟାକି ଆପଣମାନେ ପଜ୍ କରିକି ବି ଦେଖିପାରିବେ। ସବୁ କିଛି ଆଜ୍ଞା 220, 230 ମିନିମମ୍ଟା। ଯେଉଁଟା ଆଳୁ ବିରିୟାନୀ ଅଛି, ସେଇଟା ହେଉଛି 120 ଟଙ୍କା, ନହେଲେ ଆଉ ସବୁ 200 ପରେ ଅଛି, 300 ପରେ ଅଛି। ଦାଦା ବୌଦ୍ଧି ହୋଟେଲର ଟେକ୍ ୱେ, ତାଙ୍କର ଫିସ୍ 150 ଟଙ୍କା, 180 ଟଙ୍କା ଏସବୁ ଅଛି। ପ୍ରନ୍ଟା ହେଉଛି 180 ଟଙ୍କା, ଫିସ୍ଟା ହେଉଛି 150 ଟଙ୍କା। ଆଉ ପଛ ପାଖରେ ଆଜ୍ଞା ମକଟେଲ୍ସ ବି ଅଛି, ଯାହାର ପ୍ରାଇସ୍ ଏସବୁ ଅଛି। ଆଉ ଏସବୁ ଭିତରୁ ଆଜ୍ଞା ମୁଁ ଅର୍ଡ଼ର କରିଛି ଗୋଟେ ମଟନ୍ ବିରିୟାନୀ, ଦେନ୍ ତାପରେ ଗୋଟେ ମଟନ୍ କଷା, ଆଉ ଗୋଟେ ହେଉଛି ଫିସ୍ ଫ୍ରାଏ। ମଟନ୍ କଷାଟା ଆଙ୍କ କଷା ଆମ କଷା ଠାରୁ କେତେ ବେଶୀ ଅଲଗା, ସେଇଟା ଖାଇଲେ ହିଁ ଜଣାପଡ଼ିବ ଆଜ୍ଞା। ତ ସେଥିପାଇଁ ମଟନ୍ କଷା ମଗେଇଛି। ମଟନ୍ ବିରିୟାନୀ ତ ମୋତେ ଏମିତିରେ ହିଁ ଭଲ ଲାଗେ, ସେଥିପାଇଁ ସେଇଟା ମଗେଇଛି। ଆଉ ତା ସାଙ୍ଗରେ ରହିଲା ଫିସ୍ ଫ୍ରାଏ। ସେଇଟା ମୁଁ ଦେଖିଥିଲି, ବହୁତ ଜଣ କହିଛନ୍ତି ଫିସ୍ ଫ୍ରାଏ ଖାଇବା ଦରକାର, ଖାଇବା ଦରକାର, ସେଥିପାଇଁ ଫିସ୍ ଫ୍ରାଏଟା ମଗେଇଛି। ଏତିକି ହିଁ ଜିନିଷ ଅଛି, ଆସିଯିବ, ଖାଇଦେବା, ତାପରେ ଯିବା କଥା ଭାବିବା। କାହିଁକିନା ରାସ୍ତା ଏତେ ଜାମ୍ ଅଛି, ମୋତେ ଏବେଠୁ ଚିନ୍ତା ଆସିଲାଣି କି ମୁଁ ଏୟାରପୋର୍ଟରେ ପହଞ୍ଚିବି କେତେବେଳେ, କାହିଁକିନା ମୋର ଫ୍ଲାଇଟ୍ ଟାଇମ୍ ଭାଇ ଖରାପ ନ ହେଇଯାଉ ଏସବୁ ଚକ୍କରରେ। ସବୁ ଜାଗା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଟେବୁଲ ବଗେରା ପୁରାପୁରି ସଫାସୁଫି ଅଛି। କିଛି ସମୟ ବସିବା ପରେ, ଅର୍ଡର ହେବା ପରେ ପରେ ଆମକୁ ମିଳିଗଲା କିଛିଟା ସାଲାଡ, ଆଉ ତା ସାଙ୍ଗରେ ଇଏ ଆସିଛି ଆଜ୍ଞା ଗୋଟେ ଚଟନି। ଇଏ ଆସିଲା ଆମର ଆଜ୍ଞା ଫିସ୍ ଫ୍ରାଏ, ଯୋଉଟାକି ଆଜ୍ଞା ଅରିଜିନାଲ ଭେକ୍ଟି ଫିସ୍ ଅଛି। ତାକୁ ଆଜ୍ଞା କାଟିକି ଦେଇଛନ୍ତି, କ'ଣ ଦେଖାଯାଉଛି ଆଜ୍ଞା ଦେଖିଲେ। ସୋରିଷ ଚଟନି ସାଙ୍ଗରେ ପ୍ରେଜେଣ୍ଟେସନ ଭାଇ ପୁରା ଲାଜବାବ ଅଛି, ମତେ ମନ ଖୁସି ହେଇଯାଉଛି ପୁରା ଦେଖିକି। ଏବେ ଖାଲି ବିରିୟାନୀକୁ ଅପେକ୍ଷା କରୁଛେ, ସେଇଟା ଆସିଯିବ, ତାପରେ ଦେଖିବା। ଆଉ ୟା ସାଙ୍ଗରେ ଆସିଲା ଆମର ମଟନ ବିରିୟାନୀ। ଗୋଟେ ପିସ୍ ମଟନ ଅଛି, ଯୋଉଟାକି ମୁଁ ଏଠି ଦେଖିପାରୁଛି, ଗୋଟେ ପିସ୍ ଆଳୁ ଅଛି। ବାଇ ଗଡ୍, ଦେଖନ୍ତୁ ଆପଣ ପ୍ରେଜେଣ୍ଟେସନଟା ଖାଲି ଦେଖନ୍ତୁ କେତେ ସୁନ୍ଦର ଅଛି। ମାଛ ବିରିୟାନୀ, ଓହ କି ବାସ୍ନା! ଖାଲି ଟେକ୍ସଚର ଦେଖନ୍ତୁ ଆଜ୍ଞା ବିରିୟାନୀର କ'ଣ ହେଇଛି। ଆଉ ରାଇସ୍ ଦେଖନ୍ତୁ ଆଜ୍ଞା କେତେ ଖିଲି ଖିଲିଆ ଅଛି, ମଟନ ପିସ୍ ପୁରାପୁରି ସଫ୍ଟ ଅଛି। ମାନେ ନ କହିବା ଭଲ, କ'ଣ ଦେଖାଯାଉଛି ଆଉ ମୁଁ କ'ଣ ଫିଲ୍ କରୁଛି ଆଜ୍ଞା। ସଫ୍ଟନେସ୍ ଯୋଉ ୱାଓ ନୁହେଁ, ଇଏ ୱାଓ ବି ଅଧିକ ମୋତେ ଲାଗିଲାଣି। There we go for the first bite.
नहीं लगाएंगे मेरे
ଏମିତି କହିପାରିବିନି, ଆଉ ଥରେ ଖାଇକି କହିବି। ମୁଁ ମାଛକୁ ଆଡୁ ଆଳୁ ରଖିକି ମଟନ ଖାଉଛି ଆଗ, ତାହେଲେ ଭାବନ୍ତୁ କେମିତି ମୁଁ ଫିଲ୍ କରୁଥିବି। ମଟନ ୟା ଦେହରେ ଆଜ୍ଞା ଅଳ୍ପ ଟିକେ ସାଲାଡ଼ ପକେଇବା, ଧନିଆ ଆଉ ତେନ୍ତୁଳି ଚଟଣି ବାଲା ସାଲାଡ଼ ଏ ସାଇଡ଼ରେ ରହିବ। ୟା ଦେହରେ ମିଶେଇକି ଆଜ୍ଞା ଖାଇବା।
भैया, हम लोग का ऑर्डर।
ୟା ସାଙ୍ଗରେ ଆସିଗଲା ଆଜ୍ଞା ମଟନ କଷା। और एक चिकन बिरयानी कर दीजिए। ଖାଲି ମଟନ ବିରିୟାନୀରେ ପେଟ ପୁରିବନି, ଆସିଛି ମାନେ ଟେଷ୍ଟ କରିଦେବା। ଭାଇ ଦେଖ, ମଟନ କଷା ଆସିଛି। ମଟନ କଷା ପୁରା ନର୍ମାଲ ନର୍ମାଲ ଦେଖାଯାଉଛି, ଆମ ଆଡ଼ ଭଳିଆ ମଟନ କଷା। ବଢ଼ିଆ ଗ୍ରେଭି ଟିକେ ଖାଇଲେ ଆଜ୍ଞା ଜଣା ପଡ଼ିବ। ଏଇଟା ଖାଇକି ଦେଖିବା। ପିଆଜ ବାଲା ମଟନ କଷା, ନଥିଙ୍ଗ ସ୍ପେଶାଲ, ପିଆଜ ବାଲା। ଆହ, ଭେକ୍ଟି ମାଛ ଆଜ୍ଞା ଦେଖନ୍ତୁ, ମଷ୍ଟାର୍ଡ ସସ୍ ଲଗେଇ ପିଆଜ ଟିକେ ତା ଦେହରେ ବାନ୍ଧି ଏଇ ଯୋଉ ଖିଆଟା ହବ, ଏଇଟା ଆଉ କେହି ଦେଇପାରିବେନି। ପିଓର ଭେକ୍ଟି ମାଛ ଆଜ୍ଞା।
जो पाले उसे कनेक्ट।
ଓହୋ, ହୁଗୁଳି ନଦୀର ଭେକ୍ଟି ମାଛ ଜବରଦସ୍ତ। ଖାଲି ପିସ୍ ଦେଖନ୍ତୁ ଆଜ୍ଞା, ପିସ୍ ଜବରଦସ୍ତ ପିସ୍। ଏ ସାଲାଡ଼କୁ ଆଣିକି ୟା ଦେହରେ ପକେଇବା। ମଟନ କଷା ଯୋଉଟା ଅଛି ଆଜ୍ଞା, ଦୁଇ ପିସ୍ ମଟନ କଷା ଦଉଛନ୍ତି, ୟା ଦେହରେ ମିଶେଇବା। ଏଇ ଯୋଉ ଖିଆଟା ହବ ଆଜ୍ଞା, ଏଇଟା ହବ ଜବରଦସ୍ତ। ଓ ଏକ ନମ୍ବର ଭାଇ, ଏକ ନମ୍ବର। ଆଳୁ ଅମେଜିଂ। ୟା ସାଙ୍ଗରେ ଆସିଲା ଆଜ୍ଞା ଚିକେନ ବିରିୟାନୀ, ଯୋଉଟାକି ଆପଣମାନେ ଦେଖୁଛନ୍ତି। ୟା ଭିତରେ ଆଳୁ ଅଛି, ଚିକେନ ଅଛି, କିନ୍ତୁ କୋଉଠି ଅଛି ମୋତେ ଖୋଜିବା ପାଇଁ ପଡ଼ିବ ଆଗେ। ଚିକେନ ବିକେନ ଯୋଉ ରେଟ୍ରେ ଆଜ୍ଞା ସିଝିଛି। ଆହ, ଇଏ ଆସିଲା ଆଜ୍ଞା ଚିକେନ, ଧରୁ ଧରୁ ଆଜ୍ଞା ଖସି ଯାଉଛି। ଆଉ ଗରମ ମାନେ ଅସମ୍ଭବ ଗରମ ହେଇଛି। ଆଳୁର ସାଇଜ୍ ଦେଖନ୍ତୁ ଆଜ୍ଞା, ଖାଲି ଏଡ଼େ ବଡ଼ ଆଳୁ ସାଇଜ୍। ଆପଣ କ'ଣ ଖାଇବେ, କେତେ ଖାଇବେ ଆପଣ, ଖାଇ ଖାଇ ଥକିଯିବେ। ଚିକେନ ବିରିୟାନୀର ବାସ୍ନା ମଟନ ବିରିୟାନୀ ଠାରୁ ପୁରାପୁରି ଅଲଗା, ସମ୍ପୂର୍ଣ୍ଣ ୟା ସ୍ମେଲ୍ ଅଲଗା।
देखो, हम आता है थोड़ा देर में, कॉल करता है। 6:30 ओ भाई, 7
ନ ଖାଇଲେ ଭାଇ ଜାଣିପାରିବନି। ୟା ଟେଷ୍ଟ ଏମିତି ନ ଖାଇଲେ ଆପଣ ବିଲକୁଲ ବି ଜାଣିପାରିବେନି। ମୁଁ ମାଛଟା ଖାଇକି ଦେଖୁଛି।
अरे, मेरा सैलरी जब मेरे अकाउंट में नहीं आ रहा था ना, तो मैं उसको बोला था राहुल के अकाउंट में डाल दीजिए आप।
क्या बात है भाई, ମାଛ ପୁରା ଟେଷ୍ଟି, ବିରିୟାନୀ ଜବରଦସ୍ତ, ସବୁ କିଛି ବଢ଼ିଆ ହେଇଛି ଭାଇ।
तो राहुल का मैं बोला था
ମସାଲା ମୁସଲି ବିଲକୁଲ ବି ନାହିଁ, ବିଲକୁଲ ବି କୋଉଠି ଆପଣଙ୍କୁ ଲାଗିବନି ଯେ ବହୁତ ବେଶୀ ଓଭର ପ୍ୟାମ୍ପରିଂ ଅଛି, ଓଭର ମସାଲା ଅଛି। ୱେଲ୍ ଡନ୍, ବଢ଼ିଆ କୁକ୍ ହେଇଛି। ରାଇତା ବାଇତାର ସିନ୍ ନାହିଁ ଆଜ୍ଞା, କେବଳ ଚଟନି ଆଉ ଟିକେ ଆଜ୍ଞା ସାଲାଡ଼। ଲେଗ୍ ପିସ୍ଟା ବାହାରିଗଲା, ଦେଇଛନ୍ତି ବାହାରିଗଲା। ୟାର ଆଜ୍ଞା ଲେଗ୍ ପିସ୍ ପୁରା ଆଜ୍ଞା ତଳେ ରହିଯାଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ମାଉଥ୍ ୱାଟରିଂ ଯୋଉ କୁହନ୍ତିନି, ଇଏ ସେଇଭଳିଆ ଆଜ୍ଞା। ଚିକେନ ବିରିୟାନୀ ଟିକେ ଅତରର ସ୍ମେଲ୍ ଆସିବ, ମଟନ ବିରିୟାନୀରେ ଚାନ୍ସ ନାହିଁ। ମଟନ ଝୋଳ ହେଇଛି, ବଟ୍ ସେମିତି କିଛି ୱାଓ ହେଲା ଭଳିଆ ହେଇନି। ଏଇଟା ଆମ ପଟେ ବି ଏମିତି ମିଳିଯିବ। ମଟନ ଦୁଇଟା ବଡ଼ ବଡ଼ ପିସ୍ ଦଉଛନ୍ତି। ହଁ।
राइस बहुत सॉफ्ट और आलू बहुत ये
आलू पूरा जूसीली, पूरा एकदम जूसी हो गया है आलू।
मुंह में जाने से घुल जा रहा है।
ଖାଲି ମଟନର ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଟେକ୍ସଚରଟା ଆପଣ ଦେଖୁଛନ୍ତି ନା, ମଟନ ଆଉ ଚର୍ବି ସବୁ ଜିନିଷ ଆଜ୍ଞା। ଓଫ୍, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ, ବାଉନ୍ସି, ଜୁସି, ଯାହା ବି ଆପଣ କହିପାରିବେ।
और इससे भी अगर अच्छा टेस्ट है तो अगर फिर आपको वहाँ जाना पड़ेगा।
ମେନ୍ ବାଲା। ଏବେ ଯେଉଁ ମୁଁ ଗୋଟେ ଅଛି, ଏଇଟା ହେଉଛି ଆଙ୍କର ନୂଆ ଷ୍ଟୋରଟା। ଏଇଠୁ ଗୋଟେ 100 ମିଟର ଦୂରରେ ଆଙ୍କର ଅରିଜିନାଲ ଷ୍ଟୋରଟା ଅଛି। ସେଇଠି ଆପଣଙ୍କୁ ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବ ଖାଇବା ପାଇଁ। ସେଇଟା ତାଙ୍କ ପ୍ରଥମ ଦୋକାନଟା। 50 ବର୍ଷ ପାଖାପାଖି ହେଲାଣି ଆଙ୍କ ଷ୍ଟୋର। ଆଉ ଗୋଟେ ଦେଖିବା କଥା ମୁଁ ଆପଣମାନଙ୍କୁ କହୁଛି, ଆପଣ ମଟନ ବିରିୟାନୀ ମଗେଇବେ, ଆପଣଙ୍କୁ ସର୍ଭ ଟିକେ ଅଲଗା ପ୍ରକାର କରାହେଉଛି। ମାନେ ମଟନ ବିରିୟାନୀ ରାଇସ୍ କମ୍ ଅଛି, ମଟନ ପିସ୍ ଟିକେ ବଡ଼ ଅଛି, ଦମଦାର ଅଛି। ଚିକେନ ବିରିୟାନୀ ଚିକେନ ଦୁଇ ପିସ୍ ଦେଉଛନ୍ତି, ରାଇସ୍ର କ୍ୱାଣ୍ଟିଟି କିନ୍ତୁ ଅଧିକ ରହୁଛନ୍ତି। ସାଲାଡ ଦେଖନ୍ତୁ, ମଟନ ବିରିୟାନୀରେ ଅଲଗା ଅଲଗା ଦେଇଛନ୍ତି। ଚଟନି ଯୋଉଟା ଧନିଆ ଆଉ ତେନ୍ତୁଳି ଚଟନି ଅଛି, ତାକୁ ଅଲଗା ଦେଇଛନ୍ତି, ସାଲାଡ ଅଲଗା ଦେଇଛନ୍ତି। ଚିକେନ ବିରିୟାନୀ କିନ୍ତୁ ଆଜ୍ଞା ସାଲାଡ ସାଙ୍ଗରେ ଚଟନିକୁ ମିଶେଇକି ଦେଇ ଦେଇଛନ୍ତି। ଏଠି ଯେମିତି ଲେଖା ହେଇଛି ଉପରେ ଦେଖିଦିଅନ୍ତୁ, "Sharing table is compulsory." ବାह, ବଢ଼ିଆ। ଅନ୍ ଟେବୁଲ ବିଲ୍ ଆସିନି, ଆପଣଙ୍କୁ ଏଠି ଆସିବା ପାଇଁ ପଡ଼ିବ ଏବଂ ବିଲ୍ ପେ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଇଏ ହେଉଛି ମୋର ଟୋଟାଲ ବିଲ୍। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଫିସ୍ ଫ୍ରାଏ ମୋତେ ପଡ଼ିଲା 142 ଟଙ୍କା, ମଟନ ବିରିୟାନୀ ପଡ଼ିଲା 314 ଟଙ୍କା, ଚିକେନ ବିରିୟାନୀ ମୋତେ ପଡ଼ିଲା 228 ଏବଂ ମଟନ କଷା ପଡ଼ିଲା 209 ଟଙ୍କା। ଟୋଟାଲ ହେଇଗଲା CGST GST ମିଶିକି 940। ପ୍ରାଇସ୍ ଟିକେ ଅଧିକ ଅଛି ବିରିୟାନୀ ପାଇଁ। ଯାହା ବି ପ୍ରାଇସ୍ ଲଗେଇଛନ୍ତି, that is well and good, fine, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ମଟନ କଷା ପାଇଁ ପ୍ରାଇସ୍ଟା ଟିକେ ଅଧିକ ହେଲା। ମଟନ କଷା ଏତେ ବେଶୀ ଭଲ ହେଇନଥିଲା। ତାଙ୍କର ଗୋଟେ ଭଲ ସିଷ୍ଟମଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ଗୋଟେ ଗେଟ୍ ପାସ୍ ଅଛି, ମାନେ ଆପଣ ଖାଇସାରିବେ, ଏଠି ବିଲ୍ ବନେଇ ସାରିବେ, ଆପଣଙ୍କୁ ଗୋଟେ ଗେଟ୍ ପାସ୍ ମିଳିବ। ଏଠି ଯେମିତି ଗେଟ୍ ପାସ୍ ଦିଆହେଇଛି, ଆଉ ଏଇ ଗେଟ୍ ପାସ୍କୁ ଆପଣ ଗେଟ୍ରେ ଦେବା ପରେ ହିଁ ଯାଇକି ବାହାରକୁ ଯାଇପାରିବେ, ନହେଲେ ୟା ଭିତରେ ଆଜ୍ଞା ବନ୍ଦ ହେଇକି ରହିବେ। ସୋ ଇଏ ଥିଲା ଆଜି ପାଇଁର ବ୍ଲଗ୍, ଯୋଉଠିକି ମୁଁ ଆସିଲି, କ'ଣ କ'ଣ କଲି, ସବୁ ଆପଣମାନଙ୍କ ସାମ୍ନାରେ ରଖିଲି। ଦାଦା ବୋଉଦି ବିରିୟାନୀ, ଯୋଉଟାକି ବହୁତ ଦିନର ଆଜ୍ଞା ଏକ୍ସପେକ୍ଟେସନ୍ ଥିଲା, ଆସିବୁ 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 ବୋଲି ଆସିପାରୁନଥିଲୁ, ସେ ଜାଗାକୁ ମଧ୍ୟ ଆସିଲୁ। ଆଉ ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋତେ ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କ ଏକ୍ସପିରିଏନ୍ସ ଏ ଭିଡ଼ିଓରେ କ'ଣ ରହିଲା, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ। ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ। ବାରାକପୁରରେ ଆଜ୍ଞା ଲୋକେସନ୍, କନଫ୍ୟୁଜ୍ ହେବାର କିଛି ବି ନାହିଁ, ଗୁଗଲ୍ ଆଭେଲେବଲ୍ ଅଛି। ଯଦି ଦରକାର ତାହେଲେ ମୁଁ ପିନ୍ ଆଉଟ୍ ବି କରିଦେବି। ସୋ ବାକି ରହିଲା କରେନ୍ସି ଏକ୍ସଚେଞ୍ଜ କେମିତି କ'ଣ ହେଉଛି କ'ଣ ନାହିଁ, ତାର ଗୋଟେ ମେଜର ଇନଫର୍ମେସନ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ କହିଦେଲି। ତାର ଯଦି ଡିଟେଲ୍ସ ଆପଣମାନଙ୍କୁ ଦରକାର ଆଉ ଟିକେ ଭଲ ଭାବରେ, ତାହେଲେ କମେଣ୍ଟ ବକ୍ସରେ ଲେଖି ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଆଉ ଟିକେ ଭଲ ଭାବରେ ଆଜ୍ଞା ବୁଝେଇଦେବି। ବର୍ତ୍ତମାନ କ'ଣ କରିବାର ଅଛି? ମୋତେ ଯିବାର ଅଛି ଏୟାରପୋର୍ଟକୁ, ଇମିଗ୍ରେସନ୍ କରିବାର ଅଛି, ବାକି ସବୁ ବଗେରା ବଗେରା ଜିନିଷ ଅଛି। ସବୁ କିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ବୁଝେଇଦେବି ଆଉ କହିବି ଦେବି। ଆପଣ ତ ଦେଖିବେ ଆସନ୍ତା ଭିଡ଼ିଓଜ୍ ଗୁଡ଼ିକରେ। ଆଉ କ'ଣ ତ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି, କାହିଁକିନା ବର୍ତ୍ତମାନ ମୋତେ ଗୋଟେ ଘଣ୍ଟା ଡ୍ରାଇଭ୍ କରିବାର ଅଛି, କାହିଁକିନା ବ୍ୟାରକପୁର ହେଉଛି ପୁରା ଏକଦମ ଆଉଟ୍ ଅଫ୍ the city, କ୍ୟାଲକାଟାରୁ ଦୂରରେ, ଏୟାରପୋର୍ଟରୁ ଦୂରରେ। ତ ଏଇଠି ଆସିବା ମାନେ ଗୋଟେ ଘଣ୍ଟା ନଷ୍ଟ ହେବ ବୋଲି ଜାଣିଥାନ୍ତୁ। ବର୍ତ୍ତମାନ ପାଇଁ ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବି ମୁଁ ଏୟାରପୋର୍ଟରେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.